ସୁଦ୍ଧା ଦେଶ ନକ୍ସଲମୁକ୍ତ କରିବା ପାଇଁ ଅଭିଯାନ ଆରମ୍ଭ ହୋଇଥିଲା, ଆଉ ଏହା ସଫଳ ହୋଇଛି। ନକ୍ସଲମୁକ୍ତ ଗାଁକୁ କୋଟିଏ ଲେଖାଏଁ ଟଙ୍କା ମିଳିବ ବୋଲି ଲୋକସଭାରେ କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏହା ସହିତ ନକ୍ସଲବାଦକୁ ନେଇ ବିବୃତ୍ତି ରଖିବା ବେଳେ କଂଗ୍ରେସ ଉପରେ ଭୀଷଣ ବର୍ଷିଛନ୍ତି। କହିଛନ୍ତି, ଛତିଶଗଡ଼ ବସ୍ତରରେ ଲାଲ ଆତଙ୍କ ଯୋଗୁଁ ଅଞ୍ଚଳର ବିକାଶ ହୋଇପାରୁନଥିବା କଂଗ୍ରେସ କହୁଥିଲା। ଆଦିବାସୀମାନଙ୍କ ବିକାଶ ହେଉ ତାହା କଂଗ୍ରେସ ଚାହୁଁନଥିଲା। କଂଗ୍ରେସ ସମୟରେ ବିକାଶ କରାନଯାଇ ନକ୍ସଲ ସମସ୍ୟାକୁ ବାହାନା କରାଯାଇଥିଲା। ହେଲେ ମୋଦି ସରକାର ନକ୍ସଲବାଦ ବିରୋଧରେ କଡ଼ା ପଦକ୍ଷେପ ନେଇଛନ୍ତି। ଏହି ସରକାରରେ ଯିଏ ଅସ୍ତ୍ର ଉଠାଇବ ତାକୁ ସଫା କରିଦିଆଯିବ। ଯେଉଁମାନେ ଅସ୍ତ୍ର ଛାଡ଼ିବେ ସେମାନଙ୍କ ସହିତ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିଥିଲେ। ଯେଉଁମାନେ ହିଂସା ଛାଡ଼ି ଆତ୍ମସମର୍ପଣ କରୁଥିଲେ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ସରକାର ପଦକ୍ଷେପ ନେଇଥିଲେ। ଦେଶର 12ଟି ରାଜ୍ୟରେ ଲାଲ କରିଡର ଥିଲା, ନକ୍ସଲମାନଙ୍କ ଭୟ ରହିଥିଲା। ମାର୍ଚ୍ଚ 31 ତାରିଖ ଦେଶକୁ ମାଓବାଦୀ ମୁକ୍ତ କରିବା ନେଇ କେନ୍ଦ୍ର ସରକାରଙ୍କ ରହିଥିଲା ଡେଡଲାଇନ୍। ଏବେ ସେହି ଅବଧି ଶେଷ ହୋଇଛି। ଏହାରି ମଧ୍ୟରେ 4839 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 706 ଜଣ ନକ୍ସଲ ଯବାନଙ୍କ ଅପରେସନରେ ନିହତ ହୋଇଛନ୍ତି। 2218 ଜଣ ନକ୍ସଲ ଗିରଫ ହୋଇ ଜେଲ୍ ଯାଇଛନ୍ତି। ହିଂସାକୁ କେବେ ବି ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଅମିତ ଶାହ।
नक्सल घटनाएं दर्ज करने वाले पुलिस स्टेशन जो 350 से आज 7 है। कैंप पिछले 6 साल में 406 नए सीएपीएफ के कैंप बनाए, 68 नाइट लैंडिंग हेलीपैड बनाए, 400 बुलेट प्रूफ ब्लास्ट प्रूफ गाड़ियां हमारे जवानों को दी गई, 5 अस्पताल हमारे जवानों के लिए बनाए गए और कम्युनिकेशन की सारी व्यवस्था चुस्त दुरुस्त कर दी गई। मान्यवर, परिणाम क्या हुआ? यहां बहुत सारे सांसदों ने कहा कि मारना नहीं चाहिए, वार्ता करनी चाहिए। मैं आंकड़े उनके लिए पढ़ रहा हूं। 24, 25 और 26 इसका संयुक्त आंकड़ा मान्यवर मैं पढ़ता हूं। मारे गए नक्सली 3 साल के अंदर 26 के अब तक मार्च तक 706 नक्सली मुठभेड़ में मारे गए। गिरफ्तार कितने हुए मान्यवर? 2218 गिरफ्तार हुए। उनको पकड़कर हमने जेलों में डाला है, अदालतों की शरण में ले गए। और आत्मसमर्पण कितना किया? 4839 लोगों ने आत्मसमर्पण किया। और आप हमें संवाद की बात कर रहे हो। मैं ऐसा बोल सकता हूं, धड़ल्ले से बोल सकता हूं कि हम नक्सल मुक्त हो गए हैं, ऐसा कहने में कोई तकलीफ नहीं।